ଉପଲଡ଼ା ଗ୍ରାମ ପାଖାପାଖି ବାଟିସିରପୁରା ଗ୍ରାମରେ ଜଣେ ବ୍ୟକ୍ତି ତାଙ୍କର ସଜନା ଗଛରେ ଚଢ଼ୁଥିଲା ସମୟରେ ଇଲେକ୍ଟ୍ରିକ୍ ସକ୍ ମାରିବା ଦ୍ୱାରା ସେ ଘଟଣାସ୍ଥଳରେ ମୃତ୍ୟୁବରଣ କଲେ। ସେହି ସଂକ୍ରାନ୍ତରେ ଆମର ଗୁରାଣ୍ଡି ଥାନାରେ UD case 3/24 ରୁଜୁ ହୋଇଛି। ତାପରେ ଆମେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କଲା ପରେ ଡେଡ଼୍ ବଡ଼ି ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ସ୍ଥାନୀୟ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଡେଡ଼୍ ବଡ଼ିକୁ ରଖି ପ୍ରାୟ ସମୟ ସେମାନେ ରାସ୍ତା ଅବରୋଧ କରିଥିଲେ। ଏହି ସଂକ୍ରାନ୍ତରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମୃତକ ବ୍ୟକ୍ତିଙ୍କ ପରିବାର ସଦସ୍ୟ ଏବଂ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ସମ୍ମୁଖରେ ଆଲୋଚନା କରି ସମାଧାନ କଲୁ ଯେ ଏହି ସଂକ୍ରାନ୍ତରେ ଗୋଟିଏ ଆମେ ଏନକ୍ୱାରି ରିପୋର୍ଟ ଦିଆଯିବ। ଏନକ୍ୱାରି ରିପୋର୍ଟକୁ ଆମେ ଆସନ୍ତା 8 ମାସ ଭିତରେ କମ୍ପ୍ଲିଟ୍ କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତାରୁ ହଟିଲେ।
ସାର୍, ରେଡ଼କ୍ରସରୁ କ'ଣ ସହାୟତା ପ୍ରଦାନ କରାଯାଉଛି?
ହଁ, ରେଡ଼କ୍ରସ୍ ତରଫରୁ ମଧ୍ୟ ତାଙ୍କୁ ଆମେ ସହାୟତା ପ୍ରଦାନ କରିଛୁ ଏବଂ ଆଉ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ଯେତେ ପ୍ରକାର ମିଳିବା କଥା ତାଙ୍କୁ ଆମେ ପାଇବା ପାଇଁ ସାହାଯ୍ୟ କରିବୁ।
ସାର୍, କେତେ ଟଙ୍କା ରେଡ଼କ୍ରସ ପାଇଛନ୍ତି? 20,000 କହିଲେ।
ଆମର ତହସିଲଦାର 20,000 ଟଙ୍କା ରେଡ଼କ୍ରସ୍ ତରଫରୁ ପ୍ରଦାନ କରିଛନ୍ତି।
ବି ଦାମୋଦର ରାଓ, ବାଟସିରପୁର ଗାଁଟା, ପଞ୍ଚାୟତ ହେଉଛି ମଧୁସୂଦନପୁର, ବ୍ଲକ ଗୋସାଣୀ, ଗଜପତି ଜିଲ୍ଲା। ଆମ ଗାଁରେ ମୋ ନାଁ ହେଉଛି ଦାମୋଦର ରାଓ, ଗାଁ ବାଟସିରପୁର।
ଆପଣଙ୍କର ନାଁ କ'ଣ? ଘର କୋଉଠି ଆପଣଙ୍କ ଗାଁ? ଆଚ୍ଛା, କ'ଣ ହେଇଛି ଆଜି ରାସ୍ତା ରୋକ କରାଯାଇଛି?
ଆଜି ରାସ୍ତା ରୋକ ପାଇଁ ବୋଲି ସାର୍, ଅତିରିକ୍ତ ଗରିବ ପିଲାଟା ଗୋଟେ ଗଛ ପାଖ ଯାଇକି କ'ଣ ସେ ଗଛ ମୁଣିଆ କାଢ଼ିଗଲା ନା କ'ଣ ହେଲା, ସେ ଉପରୁ ବହିର ଥିଲା, ସେ ଜାଣି ନା। ଶୁଣନ୍ତୁ, ପାସ୍ ପାଇଁ ଗଲା, ପାସ୍କୁ ଯାଇକି ଗଛକୁ ଧରିଲା ବେଳକୁ ସେ ଗଛରେ ୱେର୍ ଲାଗିଥିଲା, ସେ ପୁରା ବିଦ୍ୟୁତ ଆଘାତରେ ଏକ୍ସପାୟାର୍ଡ଼ ହେଇଗଲା। ଏକ୍ସପାୟାର୍ଡ଼ ହେଲା ପରେ ଆମେ ନେଇକି ଗଲୁ, ବଞ୍ଚିଛି ବୋଲି କହିବାରୁ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ଡାକ୍ତର କହିଲେ ମୃତ ଘୋଷଣା କରିଦେଲା, ବାବୁ ତୁମର ପିଲା ମରିଗଲା। ହେଲେ ଆମେ ତାଇ ଯାଇକି ଆମର ଥାନାରେ ଫୋନ୍ FIR ଦେଲୁ। ଥାନା ବାବା ଆସିଲେ, ସବୁ ସୁବିଧା କରିକି ତାର ପୋଷ୍ଟମର୍ଟମ କରେଇଲେ। ଆମେ ଆସିଲୁ ଆମର ଇଲେକ୍ଟ୍ରିକାଲ ଡିଭିଜନ ଅଫିସ୍ ପାଖକୁ। ଆସିକି ଟିକେ ସେମାନେ ସାଙ୍ଗରେ ମିଶିବା ପାଇଁ ଆମେ ଆସିଲା ବେଳକୁ ଇଲେକ୍ଟ୍ରିକାଲ ଡିଭିଜନରେ କେହି ଲୋକ ନାହାନ୍ତି, ତାଙ୍କର ଷ୍ଟାଫ୍ ଦୁଇଟା ଅଛି। ହେଲେ ଆମର ଗୋରାଣ୍ଡି OIC sir ବି ତାଙ୍କୁ ଗୋଟେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଫୋନ୍ କରୁଛନ୍ତି। ସେମାନେ ଆସିଲେ କ'ଣ ଗୋଟେ ନିଷ୍ପତ୍ତି କରିଦେବା, ନିଷ୍ପତ୍ତି କରିଦେଇ କ୍ଲିୟର କରିଦେବା। ଅତିରିକ୍ତ ଗରିବ ପିଲାଟା, ତାକୁ ଗୋଟେ 20 ଟଙ୍କା ସହାୟତା ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଯଦି ମିଳିଲେ ତାର ବାପା ମା ଭଉଣୀ ବଞ୍ଚିବାର ବହୁତ ଉପକୃତ ହେବ। 20 ଲକ୍ଷ ଟଙ୍କା କହିଲେ ବାବୁ, ନିଷ୍ପତ୍ତି 20 ଲକ୍ଷ ଟଙ୍କା ତା ସହାୟତା ଦେଲେ ତାଙ୍କ ପରିବାର ବଞ୍ଚିବାର ଟିକେ ସୁବିଧା ହେବ ସାର୍। ସେ ଗୋଟେ ପୁଅଟା ମରିଗଲା, 25 ବର୍ଷର ଭେଣ୍ଡିଆ ପୁଅଟା।
ତାଙ୍କ ମା ବାପା କ'ଣ କରୁଛନ୍ତି?
ତାପରେ ସାର୍ ଦିନ କଟିଲେ ତାଙ୍କର ମଜୁରୀ କୁଲି ଆଇଲେ ବଞ୍ଚିବେ, ନହେଲେ ବଞ୍ଚିପାରିବାର କଷ୍ଟ। ଏତିକି।
ଏବେ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ସହିତ କ'ଣ ଆଲୋଚନା କରିବେ?
ବିଦ୍ୟୁତ ବିଭାଗ ଅଧିକାରୀ ପାଇଁ ଆମର ଗୋରାଣ୍ଡି OIC sir ଡାକିଛନ୍ତି। ସେମାନେ ଆସିଲା ପରେ ଆମର ସାର୍ ଆମେ ସମସ୍ତେ ମିଶିକି କ'ଣ ଗୋଟେ ନିଷ୍ପତ୍ତି, ସେମାନେ କ'ଣ କହିବ କ'ଣ ହେବ ଜଣାପଡ଼ିବ ସାର୍। ଆମେ ଆଗେ ଆମେ କିଛି ହଁ ବିଦ୍ୟୁତ ପାଖ ତାଙ୍କୁ ଆମ ଡିମାଣ୍ଡ କରିବା ପାଇଁ ଆସିଲେ ସାର୍।
ଆପଣ ବିଦ୍ୟୁତ ବିଭାଗକୁ କାହିଁକି ଆସିଲେ? ବିଦ୍ୟୁତ ବିଭାଗକୁ କାହିଁକି ଆସିଲେ? କ'ଣ ଅସୁବିଧା ରହିଛି ବିଦ୍ୟୁତ ବିଭାଗ?
ସେ ପିଲାଟା ମରିଗଲା ବୋଲିକି ତାର କ'ଣ କ୍ଷତିପୂରଣ ମାଗିବା ପାଇଁ ଆସିଛୁ।
ଆଚ୍ଛା, ଯୋଉ କରେଣ୍ଟ ପାଇଁ ପିଲାର ଜୀବନ ଗଲା, ସେଟା କେତେ କେଭି?
ହଁ ହଁ,
ଆଉ ଆପଣ କେବେ ଆଗରୁ କମ୍ପ୍ଲେନ୍ କରିଛନ୍ତି କି ଏ ବିଷୟରେ?
ସେ ବିଷୟରେ ତାକୁ ଆଗରେ କମ୍ପ୍ଲେଣ୍ଟ ବୋଲେ କମ୍ପ୍ଲେଣ୍ଟ କରୁଛୁ ବୋଲି କହିଥିଲେ। ସେ ଗଛପତ୍ର କାଟିବା ପାଇଁ କମ୍ପ୍ଲେଣ୍ଟ କରିଥିଲେ, ୱେର୍ କାଟିବା ପାଇଁ କମ୍ପ୍ଲେଣ୍ଟ କରାଇନି। କାଟିବା ପାଇଁ ସମ୍ଭବ ନାହିଁ, ସେ ଗଛପତ୍ର କାଟିଦେଲେ କ୍ଲିୟର ହେଇଯିବ, ସେତିକିରେ କ୍ଲିୟର ହେଇଯିବ।
11 KV ମଧ୍ୟ ଟ୍ୟାଙ୍କ।